ନ୍ୟୁଜ୍ ଭାରତକୁ। ଆଜି କଟକ ଜିଲ୍ଲା ବାଙ୍କୀ କନ୍ତପହଁରା ଗ୍ରାମରେ ଭବ୍ୟ ରାମ ମନ୍ଦିର, ଯାହାର ପ୍ରଚେଷ୍ଟା ଯିଏକି ବିନ୍ଧାଣୀ ଯିଏ ବି ତାକୁ କରିଛନ୍ତି, ସେ ଭଗବାନ ଜେନାଙ୍କ ସହିତ ଆଜି ଆମର ସିଧାସଳଖ ଆଲୋଚନା କରିବା। ଆଜ୍ଞା ନମସ୍କାର, ଜି ନ୍ୟୁଜ୍ ଭାରତକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖୁଛୁ ଯେ ବହୁତ ଗହଳି ହେଉଛି ମନ୍ଦିର, ଆଉ ଯେଉଁକି ଆପଣଙ୍କ ପ୍ରଚେଷ୍ଟାରେ, ଯେଉଁ ଗାଁର ଲୋକ କହୁଛନ୍ତି ଆପଣଙ୍କ ପ୍ରଚେଷ୍ଟାରେ, ଯେ ଭଗବାନ ଜେନାଙ୍କ ପ୍ରଚେଷ୍ଟାରେ ଆଜି ରାମ ମନ୍ଦିର ହେଉଛନ୍ତି, କ'ଣ କହିବେ?
ଜୟ ଶ୍ରୀରାମ। ଭଗବାନ ଜେନା, କନ୍ତପହଁରା ଗ୍ରାମ ପଞ୍ଚାୟତ, ବାଙ୍କୀ ବ୍ଲକ। ଅଧିକ କ'ଣ କହିବି, କନ୍ତପହଁରାର ଗ୍ରାମବାସୀଙ୍କ ଭାଇ ଭଉଣୀ ଓ ସମସ୍ତଙ୍କ ଯୁବ ସହଯୋଗରେ ଆଜି ମନ୍ଦିରଟି 10 ମାସେ 18 ଦିନରେ କମ୍ପ୍ଲିଟ୍ ହୋଇପାରିଛି। ଆମର ମନ୍ଦିରର ଶୁଭ 30/4/2025 ଅକ୍ଷୟ ତୃତୀୟା ଦିନ ଶୁଭ ହୋଇଥିଲା। ମନ୍ଦିର ପ୍ରତିଷ୍ଠା 20/4/2026ରେ ପ୍ରତିଷ୍ଠା ହେଲା। ଆମର 6 ଦିନ ଧରି ଏଠି ଯାତ୍ରା ଚାଲିଥିଲା। ଆଜି ଯାତ୍ରାର ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ 6000ରୁ ଉର୍ଦ୍ଧ୍ୱ ଲୋକକୁ ନିମନ୍ତ୍ରଣ କରିଥିଲୁ। ସେଥିରେ ପ୍ରସାଦ ସେବନ ବି ଚାଲିଛି। ପ୍ରଭୁଙ୍କ କୃପାରୁ ମନ୍ଦିରଟି ଆମର 10 ମାସ 18 ଦିନରେ ସମ୍ପୂର୍ଣ୍ଣ ହୋଇଛି। ଆଜି ପ୍ରଭୁଙ୍କୁ କୃପାରୁ ଆଜି ଯେଉଁ ଭାଇମାନେ ଏଇ ମନ୍ଦିରଟିକୁ କାର୍ଯ୍ୟକାରୀ ଭାବେ ସମ୍ପନ୍ନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପ୍ରଣାମ କରୁଛି ଯେ ସେମାନଙ୍କୁ ସୁଖରେ ରଖନ୍ତୁ। ଆଉ ଏଇ ମନ୍ଦିର ବିଷୟରେ କ'ଣ କହିବି? ମନ୍ଦିରର ପରିସର ଆଗରେ ଆମର ସିମ୍ପାଥି ପକ୍ଷୀ ଉପରେ ଅଷ୍ଟସେନା, ଆଗରେ ଦଶ ଅବତାର। ଆଉ ପ୍ରଭୁ ଆମର ଏଇ ପ୍ରଭୁକୁ ଆମର ସାଙ୍ଗସାଥି, ଆମର ବଡ଼ ଭାଇ ବରେନ୍ଦ୍ର କୁମାର ସାହୁ ଓ ଶରତ ଚନ୍ଦ୍ର ନିଶଙ୍କ, ମୋର ସାଙ୍ଗ ରଙ୍କନିଧି ଖଟୁଆ, ଆମେ ନିଜେ ରାଜସ୍ଥାନ ଯାଇ ରାଜସ୍ଥାନରୁ ଆମେ କିଷାନଗଡ଼ରୁ ମୂର୍ତ୍ତି ଆଣିକି ଆସିଛୁ। ଆଉ ମୂର୍ତ୍ତି ବିଷୟରେ ମୋର ଏଇ ସହଯୋଗୀମାନେ ଆଉ ଗାଁର ଗ୍ରାମବାସୀମାନେ।
ରାମ ମନ୍ଦିର ଆମର ପ୍ରତିଷ୍ଠା କରିବା କିଛି ଆପଣଙ୍କର ଆଗରୁ କିଛି ଲକ୍ଷ୍ୟ ଥିଲା?
ଲକ୍ଷ୍ୟ ତ କିଛି ନାହିଁ, କିନ୍ତୁ ମୁଁ ଭାବେ ମାନେ ଯାହା ହୁଏ ଈଶ୍ୱରଙ୍କ ଇଚ୍ଛାରେ ହୁଏ, ଯାହା ହୁଏ ଈଶ୍ୱରଙ୍କ ଇଚ୍ଛାରେ ହୁଏ। କିନ୍ତୁ ମୁଁ ଏତିକି ଭାବିଛି, ଦବା ଲୋକ ଉପରେ ଗଲା, ନବା ଲୋକ ଉପରେ ଗଲା। ପ୍ରଭୁ ରାମଚନ୍ଦ୍ରଙ୍କର ହାତ ନାହିଁ ଯେ ପ୍ରଭୁ ରାମଚନ୍ଦ୍ର ନିଜେ ଆସି ଗୋଟେ ମନ୍ଦିର କରିଦେବେ। ତେଣୁ ସେ କାହା ମାଧ୍ୟମ ଦ୍ୱାରା, କାହା ଦ୍ୱାରା ସେ ନିଶ୍ଚିତ ଗୋଡ଼ି ବାଲି ସିମେଣ୍ଟ ଆଣିକି ଦେବେ। ଆଉ ସବୁଠୁ ବହୁତ କଥା, ମନ୍ଦିରକୁ ଲୋକ ବହୁତ କିଛି ଡୋନେଟ୍ କରିଛନ୍ତି। ଆଉ ଗାଁର ସହଯୋଗ ମତେ ସମସ୍ତଙ୍କର କିଛି କିଛି ପଇସା ଲାଗି, ସମସ୍ତଙ୍କର ପଇସା ଲାଗି ଆଜି ଆମେ ମନ୍ଦିରଟି ସମ୍ପନ୍ନ କରିଛୁ। ଆଉ ସବୁଠୁ ଏଥିରେ ଯେଉଁ UPVC ଲାଗିଛି, ଯେଉଁ ମାଲ ମେଟେରିଆଲ ଲାଗିଛି, ସେ ବାବୁ ହେଲେ ବିଶ୍ୱଜିତ ବାବୁ ଭୁବନେଶ୍ୱର। ସେ ଆମଠୁ ଶ୍ରୀରାମ ମନ୍ଦିର ହେଲି ଗୋଟିଏ ଟଙ୍କା ବି ଆମଠୁ ନେଇନାହାନ୍ତି। ଶ୍ରୀରାମ ମନ୍ଦିରକୁ ବହୁତ ଲୋକ କିଏ ଘଣ୍ଟ ଘଣ୍ଟି ଦଧିନଉତି ବହୁତ ଦାନ ଧର୍ମ କରିଛନ୍ତି। 5 ଲୋକଙ୍କର ପଇସା ମିଶିଲା ପରେ ଆଜି ମନ୍ଦିର ହୋଇପାରିଛି। ତେଣୁ ଏଇନା ଭାବେ ଯେ ଦବା ଲୋକ ଉପର ବାଲା, ନବା ଲୋକ ଉପର ବାଲା। ପ୍ରଭୁଙ୍କ ଆଜ୍ଞାରୁ ଆଜି ଆମେ ମନ୍ଦିରଟି ସମ୍ପନ୍ନ କରିଛୁ, ସେଥି ଆମକୁ ବହୁତ ଖୁସି ଲାଗୁଛି। କନ୍ତପହଁରା ଗ୍ରାମ ପଞ୍ଚାୟତରେ 6 ଦିନ ଧରି ଯେଉଁ ପୂଜା ଲାଗିଥିଲା, ଆନନ୍ଦ ଉଲ୍ଲାସରେ ପୂଜା ଆଜି ଉଦଯାପନ ହେଉଛି। ସେଠୁ ବହୁତ କନ୍ତପହଁରାରେ ହସର ଲହରୀ ଖେଳିଯାଇଛି। ସେ ପ୍ରଭୁଙ୍କ ଆଜ୍ଞାରୁ ଆଜି କନ୍ତପହଁରା ଯେମିତି ଅଯୋଧ୍ୟା ନଗରରେ ହସର ଲହରୀ ଖେଳୁଥିଲା, ଫତେଗଡ଼ରେ ଖେଳୁଥିଲା, ଆଜି ପ୍ରଭୁଙ୍କ କୃପାରୁ କନ୍ତପହଁରା ଗ୍ରାମ ପଞ୍ଚାୟତ ହସୁଛି। ଆଜି ରାମରାଜ୍ୟ କନ୍ତପହଁରା ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଭଗବାନ ଜେନା କହୁଥିଲେ ଯେ କି ଆଜି ଯେଉଁ କନ୍ତପହଁରା ଯେ ଦ୍ୱିତୀୟ ଅଯୋଧ୍ୟା ଆମେ କହିପାରିବା ଯେ ଆଜି କନ୍ତପହଁରା ମଧ୍ୟ ରାମଙ୍କ ଧ୍ୱନିରେ ମଧ୍ୟ ବହୁତ ପ୍ରକମ୍ପିତ ହେଉଛି। ଆମର ମଧ୍ୟ ଅନ୍ୟ ଅନ୍ୟ ଭକ୍ତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛି। ଆଜ୍ଞା ନମସ୍କାର, ଜି ନ୍ୟୁଜ୍ ଭାରତକୁ ସ୍ୱାଗତ।
ନମସ୍କାର।
ଯେଉଁ ଆଜି କନ୍ତପହଁରାରେ ରାମ ଯେମିତି ଦ୍ୱିତୀୟ ଅଯୋଧ୍ୟା ବୋଲି ଆମେ କହୁଥିଲେ, ବର୍ତ୍ତମାନ ଇଏ ବର୍ତ୍ତମାନ ଦ୍ୱିତୀୟ ଅଯୋଧ୍ୟା, କ'ଣ କହିବେ ନେଇକି?
ରାମ ମନ୍ଦିରକୁ ଜୟ। କିନ୍ତୁ ବହୁତ ଭଲ ଲାଗିଲା ମନ୍ଦିର। କିନ୍ତୁ ଭଗବାନଙ୍କ ହେଉଛି ଅନୁଷ୍ଠାନରେ ଆମର ସବୁ ହେଇପାରିଛି। ଭଗବାନ ନ ଚାହିଁଥିଲେ ଆମର କିଛି ହେଇପାରିନଥାନ୍ତା। ତେଣୁକରି ମନ୍ଦିର ପାଇଁ ବହୁତ ପରିଶ୍ରମ ସେମାନେ କରୁଛନ୍ତି। ତାଙ୍କମାନେ ବିନା କିଛି ମାନେ ହେଇପାରିବନି। କିନ୍ତୁ ବହୁତ ଭଲ ଲାଗୁଛି ମନ୍ଦିର କାରୁକାର୍ଯ୍ୟ ସବୁ ମାନେ କରୁଛନ୍ତି, ପ୍ରାଣ ପର୍ଯ୍ୟନ୍ତ ଲାଗିକି ସବୁ କରୁଛନ୍ତି। କିନ୍ତୁ ବହୁତ ଭଲ ଲାଗୁଛି ମନ୍ଦିର।
କେତେ ଖୁସି ଲାଗୁଛି ଆପଣ ଯେତେବେଳେ ଆସିଛନ୍ତି ଏଠିକି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ପ୍ରତିକ୍ରିୟା, ଭକ୍ତ କହୁଥିଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏ ହେଉଛି ସେଇ ରାମଙ୍କ ରାମ, ଲକ୍ଷ୍ମଣ, ସୀତା, ଯିଏକି ଆପଣ ଦେଖୁଥିବେ। ଇଏ ହେଉଛି ଭବ୍ୟ ରାମ ମନ୍ଦିର, ଯିଏକି କନ୍ତପହଁରା ଗ୍ରାମରେ ପୂଜା ପାଇବେ। ପୂଜକ ଯିଏକି ଆମର ଅଛନ୍ତି ଯେ ରାମ ମନ୍ଦିରର ଧ୍ୱନିରେ ଏଠି ପ୍ରକମ୍ପିତ ହେଉଛି। ଆଜି ବି ଲାଗୁଛି ପ୍ରକୃତରେ ରାମ ଏଠି ସ୍ୱୟଂ ପଳେଇ ଆସିଛନ୍ତି ବୋଲି ମୋତେ ଲାଗୁଛି। କ'ଣ କହିବେ ନେଇକି?
ଜୟ ଶ୍ରୀରାମ। ପ୍ରଥମେ ଭବ୍ୟ ରଘୁନାଥ ମନ୍ଦିରକୁ ଶତକୋଟି ପ୍ରଣାମ। ଆଜି ଏ ଅଞ୍ଚଳର ଏ କନ୍ତପହଁରା ଗ୍ରାମରେ କନ୍ତପହଁରା ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ, ଦିନରାତି ଏକ କରି ଏକ ବର୍ଷ ଭିତରେ ଗୋଟିଏ ଭବ୍ୟ ରଘୁନାଥ ମନ୍ଦିର କରିବା କିଛି ଛୋଟିଆ କଥା ନୁହଁ। ଲୋକଙ୍କ ଅଶ୍ଳେଷ ପରିଶ୍ରମ ଦ୍ୱାରା ଏ ମନ୍ଦିର ହୋଇପାରିଛି। ତା ସହିତ ଆମର ଯୁବ ସମାଜସେବୀ ଭଗବାନ ଜେନା, ଯୁବ ସମାଜସେବୀ ଭଗବାନ ଜେନାଙ୍କର ଅକ୍ଳାନ୍ତ ପରିଶ୍ରମ କନ୍ତପହଁରା ଗ୍ରାମରେ ଆଜି ଉଦୟମାନ ହୋଇଯାଇଛନ୍ତି। ତେଣୁକରି ଆଜି ହଜାର ହଜାର ଭକ୍ତଙ୍କ ମେଳରେ ମିନିମମ୍ 10,000ରୁ 20,000 ଭକ୍ତ ଏ ଜାଗାରେ ଆଜି ରୁଣ୍ଡ ହୋଇଛନ୍ତି। ଭବ୍ୟ ସମ୍ବର୍ଦ୍ଧନା ସହିତ ବହୁତ ଅତିଥିମାନେ ବି ଆମ ଗହଣକୁ ଆସିକି ଗଲେଣି, ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ଫୋନ୍ ବି ଆସୁଛି, ଅତିଥିମାନଙ୍କର ଆସୁଛନ୍ତି। ଏ ରଘୁନାଥ 100 ବର୍ଷର ପୁରୁଣା ମନ୍ଦିର, ଇଏ 100 ବର୍ଷର ପୁରୁଣା ମନ୍ଦିର। ଇଏ ଛୋଟ ବିଗ୍ରହ ଥିଲେ, ଆଜି ତାଙ୍କ ଦୟାରୁ ଏ ବଡ଼ ଅନୁଷ୍ଠାନଟି ହେଇପାରିଛି। କଳାକୃତିରେ ଭରି ଏ ମନ୍ଦିର ଏମାନଙ୍କର ପ୍ରାଣ ବିନ୍ଦୁ ସାଜିଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଠି କହୁଥିଲେ ପୂଜକ ଯଦି ରାମଙ୍କର ଯେ ପ୍ରାଣବିନ୍ଦୁ ପ୍ରତିଷ୍ଠା ହେଇଛି, ଯିଏକି ଆମର କନ୍ତପହଁରା ଗ୍ରାମରେ ଆଜି ରାମଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି। କଟକ ଜିଲ୍ଲା ବାଙ୍କିରୁ ସବଳ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।